ସ୍ୱର୍ଗଦ୍ୱାରକୁ ଆସୁଥିବା ବେଳେ ସ୍ୱର୍ଗରଥ ଓଲଟି 3 ଆହତ। ମୃତଦେହ ନେଇ ଯିବାବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଗାଡ଼ି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ପାଳଦାବାଙ୍କ ନିକଟରେ ଦୁର୍ଘଟଣା। କ୍ୟାପିଟାଲ ହସ୍ପିଟାଲରେ ସଫେଇ ଓ ସୁରକ୍ଷା କର୍ମଚାରୀଙ୍କ ଧାରଣା। ବକେୟା ଦରମା ପ୍ରଦାନ ଦାବିରେ ହସ୍ପିଟାଲ ପରିସରରେ ଧାରଣାରେ ବସିଛନ୍ତି ସୁରକ୍ଷା ଓ ସଫେଇ କର୍ମଚାରୀ। କହିଲେ ଦରମା ନ ପାଇବା ଯାଏଁ ଜାରି ରହିବ ଆନ୍ଦୋଳନ। ଶ୍ରୀମନ୍ଦିରରେ ଦୂର ହେବ କାଠ ସଙ୍କଟ। ମହାପ୍ରସାଦ ପ୍ରସ୍ତୁତିରେ ଆଉ ରହିବନି କାଠ ଅଭାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। କାଠ ସମସ୍ୟା ଦୂର କରିବାକୁ ସୁଆର ମହାସୁଆର ନିଯୋଗ ସହ ବୈଠକ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଗଠନ। ଭୁବନେଶ୍ୱର ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ଧଳାକାର ଜବତ। ଚନ୍ଦକା ଛକରୁ ଚୋରି କରି ଜଙ୍ଗଲରେ ଲୁଚାଇଥିଲେ ଲୁଟେରା। ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ବିଶ୍ୱ ହସ୍ତି ଦିବସ। ହସ୍ତି ଦିବସ ପାଳୁଛି ନନ୍ଦନକାନନ। ସଜେଇ ହେଲେ ଲିସା, ଆଶା, ହୀରା, ବାସନ୍ତୀ। ହାତୀ ସୁରକ୍ଷା ବାର୍ତ୍ତା ସହ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। କନ୍ଧମାଳ ଟିକାବାଲିରେ ହାତୀ ଭୟରେ ନିଳା ଜାଳି ରହୁଛନ୍ତି ଲୋକେ। ବିବାହ କଲେ ବିଶ୍ୱ ଫୁଟବଲର ଲୋକପ୍ରିୟ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ। 10 ବର୍ଷର ପ୍ରେମ ପରେ ଜର୍ଜିନା ରୋଡ୍ରିଗେଜଙ୍କୁ କଲେ ବିବାହ। ଲିସବନ କାସାଇସରେ ବାହାଘର। ଉପସ୍ଥିତ ଥିଲେ 5 ସନ୍ତାନ।